ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ହେଉଛି ମୋର ଟି ଟାଇମ୍, ମାନେ ସକାଳ ଟାଇମ୍ ହେଉଛି। ଟାଇମ୍ ହେଲାଣି 9ଟା। ଏବେ ହେଉଛି ଏଇଟା ମୋର ସେକେଣ୍ଡ ଚା। ସେ ତାଙ୍କର ଗଲେଣି ତାଙ୍କ ଅଫିସ୍। ଆଜି ତ ହେଉଛି ଧନୁ ସଂକ୍ରାନ୍ତି, ଆଜି ଶୁକ୍ରବାର ଧନୁ ସଂକ୍ରାନ୍ତି। ଯଦି ସଂକ୍ରାନ୍ତି ନ ହେଇଥାନ୍ତା ତାହେଲେ ପକ୍କା ନନଭେଜ୍ ଆଣିଥାନ୍ତୁ, କିନ୍ତୁ ସଂକ୍ରାନ୍ତି ମାନେ ନନଭେଜ୍ ନା କ'ଣ କିଛି ନାହିଁ, ସେଭଳି ଭାବିବା କଥା ବି ନୁହଁ। ଭାତ ମୋର ବସିଛି। ତାପରେ ଆଜି ଭାବୁଛି ଟିକେ ଫୁଲକୋବି ଆଳୁ ଝୋଳ କରିବି, ସୋୟାବିନ୍ କଷା ଟାଇପ୍ର କରିବି। ମାନେ ଆଇବ୍ରୋ ଥ୍ରେଡ଼ିଂ କରିନି, ଯାହା ହେଲେ ହେଇଯିବ 20-25 ଦିନ ହେଲାଣି ଥ୍ରେଡ଼ିଂ କରିନି, କେମିତି ଦେଖାଯାଉଛି। ଏବେ ଯଦି 2-3 ଦିନ ଭିତରେ ଯଦି ନ କଲି ତାହେଲେ ପୁରା ଭାଲୁ ଭଳିଆ ହେଇଯିବ। ଶୀତ ଦିନରେ ଚାଟା ଏତେ ଜଲ୍ଦି ଥଣ୍ଡା ହେଇଯାଉଛି। ପ୍ଲିଜ୍ ମୋ ହେୟାରକୁ ଇଗ୍ନୋର କରିବେ, କାହିଁକିନା ଆଜି ହେଉଛି ସଂକ୍ରାନ୍ତି, ମୁଣ୍ଡ କୁଣ୍ଡେଇବିନି। ଯେମିତି ପାରିଛି ଗୋଟେ କରିଦେଇଛି। ଆଉ କ'ଣ କରିବି ରେସିପି? ଫୁଲକୋବି ଆଳୁ ଝୋଳ, ସୋୟାବିନ୍ ଆଳୁ କଷା। ତ ଦୁଇଟା ଯାକ ପାଇଁ କ'ଣ ଦରକାର? ମସଲା ପେଷ୍ଟ ଦରକାର, ମାନେ ମସଲା କଷା ବି ଦରକାର। ତ ମୁଁ କ'ଣ ପାଇଁ ଅଲଗା ଅଲଗା କରିକି ଟାଇମ୍ ୱେଷ୍ଟ କରିବି, ଏକା ସହିତ ମସଲା କଷି ଦେଉଛି। ତ ହାଫ୍ ହାଫ୍ କରିଦେବି, କୋବି ପାଇଁ ଅଲଗା, ସୋୟାବିନ୍ ପାଇଁ ଅଲଗା, ତ ଟାଇମ୍ ବି ବଞ୍ଚିଗଲା। ଏଥିରେ କ'ଣ କହିଲେ, ଅଲଗା ଅଲଗା କଷା କରିଥିଲେ ବହୁତ ଟାଇମ୍ ଲେଟ୍ ହେଇଥାନ୍ତା। ତ ମୁଁ ଗୋଟେ ଆଇଡ଼ିଆ ଭାବିଲି, କହିଲେ ଏକା ସହିତ ମସଲା କଷିଦେବି, ତାପରେ ଆଗକୁ କୋବି ଆଳୁ ଝୋଳ କରିବି, ସେଇଟା କରିଦେବି, ତ ତା ଅଲଗା ପାଇଁ ପୁଣି ବାହାର କରିଦେବି। ତ କ'ଣ କୁହନ୍ତୁ, ମୁଁ ଠିକ୍ କି ଭୁଲ କଲି? ଏଇଠି କୋବି ଭାଜିକି ରଖିଦେଇଛି, ଆଳୁ ବି ଦୁଇଟାକ ପାଇଁ ସିଝେଇକି ରଖିଦେଇଛି, ଆଉ ମସଲା ଏବେ ପୁରା କଷା ଚାଲିଛି। କଷା ହେଲା ପରେ କାଢ଼ିକି ତାପରେ କୋବି ଆଳୁ ଝୋଳ ବସେଇଦେବି। ସେଇଟା ହେଲା ପରେ ସୋୟାବିନ୍ ଆଳୁ କଷା କରିବି। ବାସ୍ ସେତିକି କରିବି ଆଜି। ଆଉ ସାଧାରେ ଯେତେ ଆଇଟମ୍ କଲେ ଭଲ ଲାଗିବନି, ତ ମେନ୍ ବି ଭଲ ଭଲ ଆଇଟମ୍ ଦୁଇଟା ହେଉଛି, ସେତିକି କରିବି। ଆସିଲେ ଛୁଇଁ ନେଇକି ଆସିଲେ, ମୋତେ କହିଲେ ମସଲା ପକେଇକି ଛୁଇଁ ଭାଜେ। ମୁଁ କ'ଣ କରିବି ଜାଣିପାରୁନି। ଏଇ ମସଲା ବଟାରେ ତ ଛୁଇଁ ଭାଜିଲେ ଭଲ ଲାଗିବନି, ଯାହାହେଲେ ସୋରିଷ ଟିକେ ଭଲ ଲାଗିବ। ଦେଖି କ'ଣ ଗୋଟେ କରିବା। କୋବି ଆଳୁ ଝୋଳ ତ ପକ୍କା ହେବ। ତାଙ୍କର ଇଚ୍ଛା ଅଛି ସୋରିଷ ମସଲା ଦେଇକି, ଭାବୁଛି କରିଦେବି ଟିକେ। ସେ କହିଲେ ଏଇ ପେଷ୍ଟରେ ହିଁ କରିଦେ, କିଛି ଭଲ ଲାଗିବ, କିଛି ଖରାପ ଲାଗିବନି। ସେ ପୁଣି ଛୁଇଁ ଦେଇକି ବାହାରକୁ କୁଆଡ଼େ ଗଲେ। କେତେବେଳେ ତ ଘରେ ରୁହନ୍ତିନି, ଏବେ କ'ଣ ଘରେ ରହିବେ। ଏଇଠି ହେଉଛି ଆମର ଫୁଲକୋବି ଆଳୁ ଝୋଳ ତ ନୁହଁ, କଷା ଟାଇପ୍ର କଲେ, କ'ଣ ପାଇଁ ନା ପଖାଳ ଖାଇବୁ। ଏଇଠି ଦେଖନ୍ତୁ ଛୁଇଁ ଆଳୁ ଭଜା, ପୁରା ଜୁକଜୁକିଆ ଟାଇପ୍ର। ଛୁଇଁ ଆଳୁ ଭଜାଟା ମସମସିଆ କଲେ ଭଲ ଲାଗେନି, ଟିକେ ଜୁକଜୁକିଆ ଥିଲେ ବଢ଼ିଆ ଲାଗେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣିଜ୍ୟ ମେଳାରେ। ମୁଁ 2 ଦିନ ଯାକ ବାପାଙ୍କ ସହିତ ଆସିଥିଲି, ଆଜି ୟାଙ୍କ ସହିତ ଆସିଛି। ହେଲେ ବି ଏଇଠି ସେ ଫୋନରେ ବ୍ୟସ୍ତ।
ନାଇଁ ସାର୍, ମୋ ଏଠୁ ଦେଖନ୍ତୁ।
ଜ୍ୟାକେଟ୍ ସେ ଆଣିନାହାନ୍ତି କି ମୁଁ ବି ନେଇକି ଆମେ ଆସିନୁ, କ'ଣ ପାଇଁ ନା
ଆମର ସୋମବାର ପ୍ରୋଗ୍ରାମ ଅଛି।
କ'ଣ ପାଇଁ ନା ଶୀତ ଏତେ ହଉନି ନା, ତ ସେଇଥିପାଇଁ ଜ୍ୟାକେଟ୍ ବି କେହି ପିନ୍ଧିନୁ। ଟିକେ ମୋତେ କ'ଣ ପାଇଁ ନେଇକି ଆସୁଛନ୍ତି ମୁଁ ସିରିୟସଲି ଜାଣିପାରୁନି। ଫୋନରେ ଭଗବାନ, ସବୁ ମାଟିର ସୁରେଇ, ମାଟିର ସବୁ ମାଟି ଜିନିଷ ସବୁଆଡ଼େ ମିଳୁଛି।
ଧର।
କେତେ କଲର୍ ଅଛି?
ପିଙ୍କ କଲରଟା ନିଅ, ଭଲ ଲାଗିବ। ଉଡ଼ି ବାବା, ମାଥା ଗରମ ହେଇଯାଇଛି।
ଏଇଟା କେତେ କହୁଛନ୍ତି କହିଲେ? 120। ଅନଲାଇନରେ ତ ବହୁତ ସହଜରେ ମିଳିଯିବ। କେମିତି
120 ଟଙ୍କା ଯେ, ଏଇଟାକୁ 60-70 ଟଙ୍କା ଦେଲେ ଠିକ୍ ଠାକ୍ ଅଛି।
କେମିତି ଦେଖାଯାଉଛି?
ସୁପର।
କେତେ ସୁନ୍ଦର ସୁନ୍ଦର ଫୁଲ ମିଳୁଛି। କାହାକୁ ଦବ ଇଏ?
କଲେଜ ଟାଇମରେ ମୁଁ ଏଇଭଳି ତମ ପାଇଁ ଖୋଜେ।
କହି
ମାନେ ଅରିଜିନାଲ ଭାବିକି ଧରି ପକାଏ।
କେତେ ସୁନ୍ଦର ସୁନ୍ଦର ସବୁ ଅଛି।
ଫିଟ୍ ନାହିଁ ନୂଆ ଦେଖ, ଡଷ୍ଟ ଏରିଆ।
କ'ଣ?
ଡଷ୍ଟ ଏରିଆ ନା ଆମର କଲଚର। ଏଇଟା ଆମ ଝିଅରେ।
ଛୋଟିଆ ସାଇକେଲରେ।
ମୋ ଭଉଣୀ ଜଣେ ଡକ୍ଟର ହେଲା, ଫ୍ୟୁଚର ଡକ୍ଟର ମୋ ଭଉଣୀ ହେଲା।
କୋଉଠି ପଢୁଛନ୍ତି ଏବେ? ସୋଆ ୟୁନିଭର୍ସିଟିରେ ପଢୁଛି। ଯାହାର କିଛି ପ୍ରୋବ୍ଲେମ୍ ହବ ଆଖିର, ମୋତେ କମେଣ୍ଟ କରିବ।
Sure.
ଦେଖା ହେଇଗଲା। ମୁଁ ଆକ୍ଚୁଆଲି ୟାଙ୍କୁ ଜାଣିନଥିଲି। ସୁବ୍ରତ, ସୁବ୍ରତ, ଦେଖ, ତମେ ତମ ସହିତ ଆଉ ଲିଙ୍କ ନାହିଁ, କଟି।
ଚଳିବ ଚଳିବ।
ଦେଖିଲୁ କି ରେ, ନଣନ୍ଦ ମିଳିଗଲା ପରେ ଭାଇ କିଏ ଦିଅରକୁ କିଏ ପଚାରୁଛି।
ଜଣେ ସମାଜସେବକ ଭାବରେ ନିଜକୁ ସମର୍ପିତ
ଧୂପକାଠି ନବ? ନଉନ।
ସବୁ ପ୍ରକାରର ମିଳୁଛି, ମାନେ ଚାରିଟା ଭେରାଇଟିର।
ରଖିଥିବା ମଣିଷଟିଏ ଶ୍ରୀଯୁକ୍ତ ଭାଗୀରଥି ଶତପଥୀ ମହୋଦୟ। ଆଜିର କାର୍ଯ୍ୟକ୍ରମ ଏବଂ ଆଜିର ପୁରସ୍କାର ତାହାର ପ୍ରାୟୋଜକ ହେଉଛନ୍ତି
ସବୁର ପ୍ରାଇସ୍ ହେଉଛି 100 ଟଙ୍କା।
ଠିକ ଅଛି, ବହୁତ ବଢିଆ।
କୋଉଟା ନେବା, ଚନ୍ଦନ ନା ସ୍ୱର୍ଣ୍ଣ ଚମ୍ପା?
ଭାଗୀରଥି ଶତପଥୀ ମହୋଦୟ। ନିବେଦନ ରଖିବି, ଆଉ କିଛି କ୍ଷଣ ମଧ୍ୟରେ
ଚନ୍ଦନ, ଚନ୍ଦନ ନିଅ।
ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ଦେଖିଦିଅ।
ସମସ୍ତ
ଦେଖନ୍ତୁ, ଆମର ଏଠି ପଡ଼ିଛି ବାଣିଜ୍ୟ ମେଳା।
ଦର୍ଶକ ବନ୍ଧୁ, ନିହାତି ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି, ମଞ୍ଚ ନିକଟସ୍ଥ ହେବେ ଏବଂ ପ୍ରଶ୍ନ ଉତ୍ତରର ମନସ୍କ ହେବେ।
ସେଠି ସବୁ ପ୍ରକାର ଧୂପକାଠି ବିକ୍ରି ହେଉଛି। ଇଏ ହେଉଛି ଗାୟତ୍ରୀ ଅଗରବତୀ ଉତ୍ପଡ଼ାକ ଗୋଷ୍ଠୀ।
ମଞ୍ଚ ନିକଟସ୍ଥ ହେବେ ଏବଂ ପ୍ରଶ୍ନ ଉତ୍ତରର ମନସ୍କ ହେବେ। ନିବେଦନ ରଖୁଛି ଏବଂ ତତ୍ସହିତ ଆପଣମାନଙ୍କୁ କହି ରଖୁଛି, ଏ ଯେଉଁ ମେଳା ଏ ହେଉଛି ଆପଣମାନଙ୍କର ଏବଂ ଆପଣମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ।
ଏଇଟା ତ
ଦେଖ, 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 ମତେ ନ କହିକି ଲୁଚି ଲୁଚି କିଣୁଛି। ଦେଖ, ସବୁ ପଇସା ସାରି ସାରିଲାଣି। ଦେଖ କେମିତି ଲୁଚି ଲୁଚି କିଣୁଛି ସେ। ହେଲା, ଯେତେ କିଣିଲେ ବି କହିବ ପଇସା ନାହିଁ ନା। ହାଏ, ଦେଖ, ଯେତେ କିଣିଲେ ବି ତା ମନ ଭରିବନି। ଏତେ କିଣିଲା ପରେ କହିବ ମୋର ନାହିଁ ନା ଆଉ।
ଏ କୁର୍ତ୍ତୀଟା ହେଉଛି 500।
ବନ୍ଧୁମାନେ, ଯେଉଁ ଭାଇମାନେ ଭଉଣୀମାନେ ଭାଗ ନେବାକୁ ଇଚ୍ଛୁକ ରଖିଛନ୍ତି, ନିଜେ ନିଜେ ନିଜର ଆସନ ଅଳଙ୍କୃତ କରନ୍ତୁ। ତାଙ୍କରି ଅପାର କରୁଣାରୁ ଜଗତରେ ଅମୃତବାଣୀ ଝରି ପଡୁଥାଏ। ପ୍ରିୟ ଶ୍ରୋତୃବୃନ୍ଦ, ଆଶୀର୍ବାଦ ହୁଅନ୍ତୁ। ଆମେ ଚାହୁଁଛୁ ତ ସୁନ୍ଦର ସୁନ୍ଦର ତତ୍ତ୍ୱ ଗୋଟେ କରତାଳି ଆସୁ ଆଜ୍ଞା। ସେ ପର୍ଯ୍ୟନ୍ତ ତାଳି ଥିବ ନା, ସେ ପର୍ଯ୍ୟନ୍ତ ଏହିପରି କାର୍ଯ୍ୟକ୍ରମ ଚାଲିଥିବ। ସେ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଥିଲେ ଆମ ଉତ୍କଳର ଶେଷ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଦେଶ ଆମର ପରାଧୀନତା ସ୍ୱୀକାର କରୁଥିଲା। ଆପଣଙ୍କ ପରିଚୟ?
ଲିପୁ ଫ୍ରମ୍ ଅନନ୍ତ ବିହାର।
ବହୁତ ଧନ୍ୟବାଦ, ଆଶୀର୍ବାଦ ହୁଅନ୍ତୁ। ଖୁସି ଲାଗୁଛି, ଜଣେ ଥାଇ ବି ଜଣେ କଳାକାର ଆଜ୍ଞା।
Very good. Next answer କିଏ ଦବ?
ଗିଫ୍ଟଟା ଓପନ୍ କରିବା ହେଲା।
Very good Bapi, thank you, right answer. Bapi ଭାଇ ଭୁଲ, ବାପିର ଠିକ, ବିକାଶ ଭାଇର ଭୁଲ।
ଇସ୍, କେତେ ସୁନ୍ଦର ହେଇଛି!
ହଁ।
ବାପରେ, ମସ୍ତ ହେଇଛି ଟ୍ରେଟା ତ।
ଚାଲ, ଆକ୍ଟିଂ। ବାଜପେୟୀ କହିଥିଲେ ସେଇଟା।
ଏଇଟା ହେଉଛି ଗିଫ୍ଟ ମିଳିଛି। ଆଜିର ଡିନର ହେଉଛି ତଡ଼କା। ତଡ଼କାର ପୁରା ଧୂଆଁ ବାହାରୁଛି ତଡ଼କା। ଏଇଠି ହେଉଛି ଆମର ପରଟା। ଆଜି ପରଟା ପୁରା ସଫ୍ଟ ହେଇଛି, ଦେଖନ୍ତୁ, ପୁରା ଫୋଲ୍ଡ କଲେ ଫୋଲ୍ଡ ହେଇଯାଉଛି। ମୋର ପରଟା ଏତେ ସଫ୍ଟ ହୁଏନି, ସବୁ ପରଟା ଗୁଡ଼ା ବହୁତ ସଫ୍ଟ ହେଇଛି ଆଜି। ଆଉ ଏଇଠି ହେଉଛି ବେଳାର ସେ କୋବି ତରକାରୀ ଟିକେ ଥିଲା, ସେଟା ଗରମ କରିଦେଇଛି। ଏତିକି ଆଜି ଖାଇବା ଆମର ଆଉ।
ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ନେଇକି ଆସୁଛି। ଭିଡ଼ିଓ ଆଜି ମୁଁ ଏଣ୍ଡ କରୁଛି ନିଜେ କ୍ୟାମେରା ସାମ୍ନାରେ ରଖିକି, କାହିଁକି ନା ନିହାରିକା ଶୋଇପଡ଼ିଲାଣି ଆଉ ବ୍ଲଗ୍ ଏଣ୍ଡ କରିବା କଥା ସେ ଭୁଲି ଯାଇଛନ୍ତି। ତ ସେଥିପାଇଁ ମୁଁ ନିଜେ ପାଣି କରିକି ପିଇଛି ଆଉ ବ୍ଲଗ୍ ବି ଏଣ୍ଡ କରୁଛି। ତ ଆପଣମାନେ ଯାଆନ୍ତୁ, ଯଦି ଖାଇନାହାନ୍ତି ଖାଇ ନେଇକି ଆରାମସେ ଘୋଡ଼େଇ ଘାଡ଼େଇ ଶୋଇ ପଡ଼ନ୍ତୁ। ଟେନସନ୍ ନେବାର ନାହିଁ, ଚିନ୍ତା କରିବା ନାହିଁ, ବିନ୍ଦାସ ରୁହ, ଚିଲ୍ ରୁହ, ଚିଲ୍। ନାଇଟ୍।